ଜୟ ଜଗନ୍ନାଥ ବନ୍ଧୁମାନେ, ଆଜିର ଏହି ମଧୁଝରା ରାତିରେ ମୁଁ ମଧୁମିତା ଆପଣମାନଙ୍କ ପାଇଁ ନେଇ ଆସିଛି ଗାଳ୍ପିକ ଅଜୟ ମହାଲା ଲେଖିଥିବା ଏକ ବହୁତ ବଢ଼ିଆ ଗପ। ଗପର ନାଁ ହେଲା ଆମ୍ବ ଖଟ। ଆମ୍ବ କାଠର ସେଇ ଖଟଟି ଆମ ମାଟି ଘରର ଶୋଭା ଥିଲା। ତା ଚାରିପଟେ କୁନ୍ଦ କାମରେ ନିର୍ମିତ ବାଡ଼। କୁନ୍ଦଗୁଡ଼ିକ ବିକ୍ରମାଦିତ୍ୟଙ୍କର ସିଂହାସନରେ 32 ପିତୁଳାଙ୍କ ପରି ହେଇଥିଲା। ସେ ଘରର ସୁଖ ଦୁଃଖର ସାଥୀ। କେତେ ନିଦାଇ ଖଟ ଆଉ କେତେ ଚଉଡ଼ା ବି ଖଟ। ଆଗକାଳରେ ସିଙ୍ଗଲ ବେଡ଼୍, ଡବଲ ବେଡ଼୍ ଏମିତି ହେଇ କିଛି ତିଆରି ହେଉନଥିଲା। ମାଟି ଘରେ ତଳେ ନ ବସି ସମସ୍ତେ ଉପରେ ବସିବାର ସୁବିଧା କରିବାଟା ଯାହା ଥିଲା। ଏଇ ଖଟଟା ମୋ ସାବିତ୍ରୀ ଯୌତୁକରେ ଆଣିନଥିଲା, କିନ୍ତୁ ତା ସହିତ ସେଇଠି ମୋର ଚଉଠି ରାତି ହେଇଥିଲା। ଖଟ ସାଙ୍ଗରେ ତା ରଙ୍ଗକୁ ମିଶେଇ ଆଲଣା ବା ଆଲମାରି ନଥିଲା। ଏଇଟା ତ ମୋ ପୂର୍ବପୁରୁଷର। ଅନ୍ଧାରି ଘର ଭିତରେ ତା ବାଡ଼ରେ ମୋ ସାବିତ୍ରୀର ଅଲରା ମଲରା ହୋଇ ଓହଳିଥିବା ସାୟା ବ୍ଲାଉଜ ଭିତରୁ ବିଞ୍ଛି ହୋଇ ପଡ଼ୁଥିଲା ଦାମ୍ପତ୍ୟର ବାସ୍ନା। ସେଇଠି ମୋ ପିଲାଙ୍କର ଜ୍ୱର ହୋଇଥିବା ବେଳେ ଔଷଧ ଖୁଆଇବାର କରୁଣ ଚିତ୍କାର। ଶ୍ରାବଣର ମେଘ ଭିତରେ ସେମାନଙ୍କର କାନ୍ଦ କେଉଁଠି ନା କେଉଁଠି ଲାଗି ରହିଥିବ। ବୈଶାଖ ଆକାଶରେ ବର୍ଷା ଉଠେଇଲା ବେଳେ ଛାତ ଉପରୁ ତରବରରେ ଉଠି ଆସିଥିବା ଧାନ ପାଛିଆ, ବଡ଼ି ଝାମ୍ପି, କେଇପଟ ହଜି ଯାଇଥିବା ଫୁଲା ଫୁଲା ତାସ ମୁଠା। କୁକୁର ହଠାତ୍ ପଶି ଆସି ମୁହଁ ମାରି ନ ଦେଉ, ସେଇଥିପାଇଁ ସେଠି ବଡ଼ ଓଷା ପାଇଁ କୁଟା ହୋଇ ଆସିଥିବା ଚାଉଳ ଚୁନା ରୁହେ। ପାଦରେ ଅଳତା ଲଗେଇଲା ବେଳେ ଖଟ ଉପରକୁ ବୋହିଯାଇ ଲାଗିଥିବା କେତେ ଅଳତାର ଦାଗ ତା ଉପରେ କହିହେବନି, କହିହେବନି ସେ ରଙ୍ଗ କାହା ଗୋଡ଼ରୁ ବୋହିଯାଇ କାଠପଟାରେ ଲାଗିଥିଲା। ସେଇ ଖଟରେ ଝିଅ ବୋହୂମାନେ ଗୁଞ୍ଜି ଗୁଞ୍ଜି ହୋଇ ଏକାଠି ବସିଥିଲେ ଜଳଖିଆ ଖାଇବାକୁ। ସାହିର ସେଇ ଝିଅଟି ଶାଶୁଘର ଚାଲିଯିବ ଯାହା ସଖୀମାନେ ତା ମୁହଁରେ ଖୁନ୍ଦି ଖୁଇ ଚାଲିଥିଲେ କିଣା ହୋଇ ଆସିଥିବା ମିଠେଇ ତା ଲୁହ ଲୁହ ଆଖି ତଳେ। ଆଜି ମୋ ବୋହୂର ଯୌତୁକରେ ଡବଲ ବେଡ଼୍ ଆସିଛି, ଆଉ ତାକୁ ଜାଗା ଦେବାକୁ ଆମ୍ବ ଖଟ ଆଜି ବାହାରିଯିବ। ସତରେ ସତରେ ଆମ ସମୟ କେତେ ଶୀଘ୍ର ସରିଗଲା। ମୁଁ ମନେ ପକାଇବାକୁ ଚେଷ୍ଟା କରୁଥିଲି, ମୁଁ ମନେ ପକାଇବାକୁ ଚେଷ୍ଟା କରୁଥିଲି ଶେଷ ଥର କେବେ ମୋ ସାବିତ୍ରୀକୁ ପ୍ରେମରେ ଭଲ କଥା କହିଥିଲି ବୋଲି, କିନ୍ତୁ ମନେ ପକାଇ ପାରିଲିନି, ମନେ ପକାଇ ପାରିଲିନି। ଚାହିଁଲି ତା ମୁଣ୍ଡ ବାଳ ଭିତରକୁ ମାଡ଼ି ଯାଇଥିବା ସିନ୍ଦୁରକୁ, ସିଏ ବି ମୋତେ ଦେଖୁଥିଲା। ଏମିତି କଟମଟ ନିଃସହାୟ ଆଖିରେ ତାକୁ ଆଗରୁ ମୁଁ କେବେ ଦେଖିନଥିଲି, କେବେ ଦେଖିନଥିଲି। ବାସ୍, ଛୋଟିଆ ଚମତ୍କାର କାହାଣୀଟି ଏଇଠି ସମାପ୍ତ ହୋଇଛି ବନ୍ଧୁଗଣ। ତେବେ ଏ କାହାଣୀଟି ଛୋଟ କିନ୍ତୁ ଏତେ ଚମତ୍କାର ହେଇଛି ଆଉ ଏତେ ତାର ଯେଉଁ କହନ୍ତି ପ୍ରଭାବଶାଳୀ କାହାଣୀଟି, ଏଇଟା ମୋ ମନ ଭିତରେ ତ ବହୁତ ପ୍ରଭାବ ପକାଇ ଦେଇପାରିଲା, ଯେଉଁଟାକି ଆମ ପୁରୁଣା ସଂସ୍କୃତି ସହିତ ବର୍ତ୍ତମାନର ଯେଉଁ ଆଧୁନିକତାବାଦର ଗୋଟେ ଯୋଡ଼ି ହୋଇ ରହି ତା ସହିତ ଗୋଟେ ରହିଥିବା ପାର୍ଥକ୍ୟକୁ, ଗୋଟେ ଦାମ୍ପତ୍ୟର, ଗୋଟେ ସୁଖୀ ଦାମ୍ପତ୍ୟର ଗୋଟେ ସ୍ମାରକୀ ସଦୃଶ ରହିଥିବା ଆମ୍ବ ଖଟ, ଯିଏକି ଆଜି ବୋହୂର ଡବଲ ବେଡ଼୍ ଆସିବା ଯୋଗୁଁ ସେ ଚାଲିଯାଉଛି। ବହୁତ ସୁନ୍ଦର ଗପଟିଏ। ତେବେ ଏଇ ଗପଟି ଶୁଣିଲା ପରେ ଆପଣମାନଙ୍କ ମନ କ'ଣ କହୁଛି ସେସବୁ ମତାମତ ଦେଇ ଜଣାଇବାକୁ କେବେ ବି ଭୁଲିବେ ନାହିଁ। ଅପେକ୍ଷାରେ ରହିଲି। ତେବେ ଭେଟ ପୁଣି ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ତ ବିଦାୟ ଦିଅନ୍ତୁ। ଟେକ୍ କେୟାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ଯଦି ଗପଟି ଆପଣଙ୍କୁ ଭଲ ଲାଗିଛି, ତେବେ କମେଣ୍ଟ ସେକ୍ସନରେ ମତାମତ ଦେବା ସହିତ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ଦବାନ୍ତୁ।